ମ୍ୟାରେଜ୍ର ଇଭିନିଂ ଟାଇମ୍ଟା ତ ମେକଅପ୍ ଆର୍ଟିଷ୍ଟ ଆସିଯାଇଥିଲେ ଦୁଲ୍ହନକୁ ମେକଅପ୍ କରିବା ପାଇଁ। ଆଉ ଏଠି ସେମାନେ ଫାଷ୍ଟ କିଛି ରିଲ୍ସ ବନେଇଲେ, ତାପରେ ଯାଇକି ମେକଅପ୍ ହେଇଥିଲା। ସାନ ଭଉଣୀ ମେକଅପ୍ ହେଇସାରିଲା ପରେ ଦିଦି ମେକଅପ୍ ହେଇଥିଲା, ତାପରେ ଲାଷ୍ଟକୁ ମୁଁ ମେକଅପ୍ ହେଇଥିଲି। ତ ଷ୍ଟେଜ୍କୁ ଆସିବା ପାଇଁ ମୋତେ ଟିକେ ଡେରି ହେଇଯାଇଥିଲା। ମୁଁ ଯେତେବେଳେ ଆସିଲି ତ ଦେଖିଲି ଯେ ବହୁତ ସାରା ଗେଷ୍ଟ ଆସିଯାଇଥିଲେ ଆଉ ଦୁଲ୍ହନ ସାଙ୍ଗରେ ଫଟୋ ଉଠାଉଥିଲେ, ବହୁତ ସାରା ଗିଫ୍ଟ ଆଣିକି ଦେଉଥିଲେ, ଫଟୋ ଉଠିଲେ। ତ ମୋତେ ଆସିବା ଟିକେ ଲେଟ୍ ହେଇଥିଲା। ଆଉ ମୁଁ ଭାବିଥିଲି ମୋ ମେକଅପ୍ ଭିଡ଼ିଓ ଗୋଟେ ପୋଷ୍ଟ କରିବି, କିନ୍ତୁ ଟାଇମ୍ ଜମା ବି ହେଲାନି। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ଗୋଟେ ପିଚ୍ କଲର୍ ଲେହେଙ୍ଗା ପିନ୍ଧିଥିଲି।
ତ ଏଠି ସମସ୍ତେ ସେଲ୍ଫି ପଏଣ୍ଟରେ କ'ଣ କରୁଛନ୍ତି? ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଏଠି ସମସ୍ତେ ମୋର ଭାଇ ଭଉଣୀ ହେବେ। ମୁଁ ଦେଖିଛି।
ଘର ପାଖରେ ବର ଆସି ପହଞ୍ଚି ଯାଇଥିଲେ। ଆଉ ଏଠି ଶାଳୀ ତାଙ୍କର ବର ପାଇଁକା ସରବତ ଧରି ଛିଡ଼ା ହେଇଛନ୍ତି। ଆଉ ମୋ ସାନ ଭଉଣୀର ବହୁତ ସାରା ଫ୍ରେଣ୍ଡସ୍ ବି ଆସିଥିଲେ। ତ କିନ୍ତୁ ବର ଏ ବାଟରେ ଆସିବନି, ଆଉ ଗୋଟେ ବାଟରେ ଆସିବ ବୋଲି ଆମେ ବାଟ ଚେଞ୍ଜ କରିଦେଇଥିଲୁ, ଆଉ ଗୋଟେ ବାଟରେ ଯାଇଥିଲୁ। ଆଉ ମୋତେ ଏଠି ଜୋରସେ ଭୋକ ଲାଗିଥିଲା। ମୁଁ ମୋର ଗୋଟେ ସାନ ଭାଇକୁ ଧରିକି ଯାଇଥିଲି, ଚାଲ ଆମେ ଖାଇବା ବୋଲି। ତ ଏଠି ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ବାହାଘର ଦିନ ମୋ ମନ ଏତେ ଖରାପ ହେଇଗଲା, କାହିଁକି ନା ମୁଁ ଖାଇପାରିନଥିଲି। ମୁଁ ଫାଷ୍ଟ ଭାବିଲି ଖାଇବା ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ କରିଦେବି। ଆଉ ଏଠି ମୁଁ ସବୁ ଖାଇବାର ଭିଡ଼ିଓ ସୁଟ୍ କରିଥିଲି। ଠିକ୍ ଖାଇବା ଭିଡ଼ିଓ ସୁଟ୍ କରିବା ଟାଇମ୍ରେ ହିଁ ପୁଅର ଘର ଲୋକ ଆସିଯାଇଥିଲେ, ମାନେ ବରର ଘର ଲୋକ ଆସିଯାଇଥିଲେ। ତ ସେଥିପାଇଁ ମୁଁ ଖାଇପାରିନଥିଲି। ମଟନ୍ ଖାଇପାରିନଥିଲି, କ୍ଷୀରି ଖାଇପାରିନଥିଲି, ଲାଷ୍ଟକୁ ରସଗୋଲା ଥିଲା, ସେଟା ବି ମୁଁ ଖାଇପାରିଲିନି। ଏତେ ବ୍ୟସ୍ତ ଭିତରେ କିଛି ବି ଖାଇ ହେଲାନି। ଠିକ୍ ଖାଇବା ଟାଇମ୍ରେ ହିଁ ପୁଅ ଘର ଲୋକ ଆସିଯାଇଥିଲେ। ଏଠି ଆମେ ସରବତ ଧରିକି ଛିଡ଼ା ହେଇଛୁ, ବର ଆସିଲେ ବରକୁ ଦିଆଯିବ ସରବତ। ଆମେ ବହୁତ ବାଟ ଚାଲି ଚାଲିକି ପଳେଇ ଆସିଥିଲୁ ଆଉ ବର ପାଖାପାଖି ହେଇଗଲେଣି। ଫାଷ୍ଟ ଡିଜେ ଚାଲୁଛି, ଡିଜେ ଏଠି ଦେଖିପାରୁଥିବେ।
ଫୁକି ପାରୁନାହାନ୍ତି। ବର ଦେଖା। ଅନ୍ଧାର ଦେଖାଯାଉଛି।
ପ୍ରଥମ ବରଣ ପାଇଁ ଆଣେ ସେ ଯୋଉ ଜାଗା ଥିଲା ସିନ୍ଦୁର ଫିନ୍ଦୁର ଇଏ।
ଏମିତି କଣ?
ଆଗକୁ ଯାଇ ଭିଡ଼ିଓ କରି। ନିଖିଲ କୁଆଡ଼େ ଗଲା? ବାଙ୍କୁ ପଳେଇଲା।
ଓಂ ଅପବିତ୍ର ପବିତ୍ର ସର୍ବାବସ୍ଥାଗତ
ଚାଲ, ଆମେ ସେଲ୍ଫି ପଏଣ୍ଟ ପାଖକୁ।